ସାରା ଭାରତ ଦେଖୁଛି, ଆରେ ଇଏ କ'ଣ ନୂଆ କଥା ହେଲାଣି? ଯେଉଁଠି ଗୋଟେ ସମୟ ଥିଲା ଯେ ବିଜେପିରେ ନରେନ୍ଦ୍ର ମୋଦିଙ୍କର କଥାକୁ ଡରିକିରି ତାଙ୍କର ମୁହଁ ଫିଟିବା ପୂର୍ବରୁ ମୂଷା ଭଳିଆ ବିଜେପି ନେତାମାନେ ଥିଲେ, ସେମାନେ କ'ଣ ଆଜିକାଲି ଖୋଲାଖୋଲି ନିଜ ନିଜ ଭିତରେ ଝଗଡ଼ା ଆରମ୍ଭ କଲେଣି? ଆଜ୍ଞା, ସାରା ଦେଶରେ ବର୍ତ୍ତମାନ ବିଜେପି ନେତାମାନଙ୍କର ମୂଷା ଦୌଡ଼ ଚାଲିଛି, ଆଉ ବିଲେଇକୁ ଡର ନାହିଁ। ମୋଦି ଡର, ଶାହା ଡର, ବିଜେପି ଭିତରେ ଆସ୍ତେ ଆସ୍ତେ ହୁଗୁଳା ହେବା ଆରମ୍ଭ କଲେଣି। କ'ଣ ଗୋଟେ ସମୟରେ ସମସ୍ତଙ୍କର ଡର ଥିଲା, ଇଡିକୁ ଡର ଥିଲା, ସିବିଆଇକୁ ଡର ଥିଲା, ସରକାରକୁ ଡର ଥିଲା, ଲଗେଇଦେବେ ସରକାର କାହା ପଛରେ। କେଡ଼େ ବଡ଼ ବଡ଼ ଲୋକଙ୍କୁ ସାବାଡ଼ କରିଦେଇଛନ୍ତି ନରେନ୍ଦ୍ର ମୋଦି। ସତପାଲ ମଲ୍ଲିକ, ଟାଣୁଆ ଜାଠ ନେତା, କାଶ୍ମୀରର ଶେଷ ଗଭର୍ଣ୍ଣର, ଜମ୍ମୁ କାଶ୍ମୀରର ଶେଷ ଗଭର୍ଣ୍ଣର, ଯିଏ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଶ୍ରୀନଗର ଭିତରକୁ ପୂରେଇ ଦେଲେ ନାହିଁ, ତାଙ୍କ ପଛରେ ସିବିଆଇ ଲଗେଇଦେଲେ ନରେନ୍ଦ୍ର ମୋଦି। ଜଗଦୀପ ଧନକର ବଡ଼ ଜାଟ ନେତା, ଉପରାଷ୍ଟ୍ରପତି ଦେଶର, ତାଙ୍କୁ ଜବରଦସ୍ତି ଇସ୍ତଫା ଦେଇକରି ସେ କୁଆଡ଼େ ହଜି ଯାଇଛନ୍ତି, ଗାୟବ ହେଇଯାଇଛନ୍ତି, ପତ୍ତା ମିଳୁନି। ତା ସତ୍ତ୍ୱେ ବିଜେପି ଭିତରେ ବିଜେପି ଲଢ଼େଇ ଚାଲିଛି, ଖୋଲାଖୋଲି ଲଢ଼େଇ ଚାଲିଛି।